ବକ୍ସିଂ ରିଂରେ ଦିଶିବେନି ଭାରତର ଚାମ୍ପିୟନ ମହିଳା ବକ୍ସର ମେରି କମ୍। ନିଜର ଅଷ୍ଟମ ବିଶ୍ୱସ୍ତରୀୟ ପଦକ ଜିତିଥିବା ମେରି କମ୍ ବକ୍ସିଂରୁ ଅବସର ଘୋଷଣା କରିଛନ୍ତି। ତେବେ ସେ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଅବସର ନେଉଥିବା କହିଛନ୍ତି। କିମ୍ବଦନ୍ତୀ ବକ୍ସର ମେରି କମ୍ 6 ଥର ବିଶ୍ୱ ଚାମ୍ପିୟନ ହୋଇଥିବା ବେଳେ 2012 ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ମଧ୍ୟ ଜିତିଥିଲେ। ଛଅଟି ବିଶ୍ୱ ପଦକ ଜିତିବାରେ ମେରି କମ୍ ହେଉଛନ୍ତି ମହିଳା ବକ୍ସିଂର ପ୍ରଥମ ଖେଳାଳି। 2014ରେ ସେ ଭାରତର ପ୍ରଥମ ମହିଳା ବକ୍ସର ଭାବରେ ଏସୀୟ ବକ୍ସିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ଅନ୍ତର୍ଜାତୀୟ ବକ୍ସିଂ ଆସୋସିଏସନର ନିୟମ ଅନୁଯାୟୀ ବକ୍ସରମାନେ 40 ବର୍ଷ ବୟସ ପରେ ଆଉ ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ। ତେଣୁ ଅନେକ ରେକର୍ଡର ଅଧିକାରିଣୀ ମେରି କମ୍ ବାଧ୍ୟ ହୋଇ ଅବସର ନେଉଥିବା କହିଛନ୍ତି। ତାଙ୍କୁ ଏବେ 41 ବର୍ଷ ବୟସ।